ଆଶ୍ରମରେ ବି ମୋର ରୋଗୀ ମୁଁ ଦେଖେ, ବିନା ମାନେ ଔଷଧର ବିନା ପଇସାରେ ବି ମୁଁ ଦେଖେ।
ଦେଖିପାରୁଛନ୍ତି ଯେଉଁ ଖଣ୍ଡଗିରି ମହାକୁମ୍ଭ ମେଳା ଆରମ୍ଭ ହୋଇଯାଇଛି ଏବଂ ଆଉ 10 ଦିନ ବାକି ରହିଲା। 10 ଦିନ ପାଇଁକା ଲୋକ କେହି ମଧ୍ୟ ହାତ ଛଡ଼ା କରୁନାହାନ୍ତି, ଖଚାଖଚ ଭିଡ଼ ଲାଗି ରହୁଛି। ଆଜ୍ଞା, ମଧ୍ୟାହ୍ନ ସମୟରେ ଯଦି ଏତେ ଭିଡ଼, ଆଉ ଟିକେ ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ କେତେ ଭିଡ଼ ହେଉଥିବ ବୋଲି ଆପଣ ଭାବୁନାହାନ୍ତି? ଆସନ୍ତୁ ସିଧାସଳଖ ଆମେ ଭିତରକୁ ଯିବା, କିଛି ବାବା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ବାବା ମାନେ କେଉଁଠୁ ଆସୁଛନ୍ତି ଏବଂ ଏଠାରେ କ'ଣ କରୁଛନ୍ତି କ'ଣ ନାହିଁ, ସିଧାସଳଖ ଆମେ ତାଙ୍କର ମତ ନେବା। ଏଇ ଯେଉଁ ବାବା ଅଛନ୍ତି, ଯାହା ଶ୍ରୀ ଶ୍ରୀ ପଞ୍ଚାୟତ ବଡ଼ ଅଖଡ଼ା ଉଦାସୀନୀ ବାବା ଯିଏ ଜଣେ ଅଛନ୍ତି, ତାଙ୍କଠୁ ଆମେ କିଛି ପ୍ରତିକ୍ରିୟା ନେଇଯିବା ସିଧାସଳଖ। ବାବା, ଆପଣଙ୍କ ନାଁଟା କ'ଣ, କେଉଁଠୁ ଆସୁଛନ୍ତି, କେଉଁଠୁ ଆସୁଛନ୍ତି,
ମୋ ନାଁ ହେଉଛି ଅକ୍ଷୟ ପୁରୀ, ବାଲେଶ୍ୱର ଗଡ଼ପୋଖରୀ, ଶ୍ରୀ ଗୁରୁ ଗୌରଶଙ୍କର ଆଶ୍ରମ, ବାଲେଶ୍ୱରରୁ ଆସିଛି।
କ'ଣ ଆଜ୍ଞା ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ ଅଛି?
ମୁଖ୍ୟ ଏଇ ତ କୁମ୍ଭ ମେଳା ଚାଲିଛି ଆପଣଙ୍କର ସାଧୁ।
ଆଉ କେତେ ଦିନ ଆପଣଙ୍କର ଏଇ ଯେଉଁ ମହା ଯେଉଁ ଯଜ୍ଞ ଆରମ୍ଭ ହେଉଛି, ଆଉ କେତେ ଦିନ ରହିଲା?
ଆଉ 2 ଦିନ ରହିଲା, ଆଉ 2 ଦିନ ରହିଲା।
ଯଜ୍ଞ 2 ଦିନ ପରେ ସମାପ୍ତ ହେଇଯିବ।
ମୁଁ ଆପଣଙ୍କ ମୋର ଗୋଟେ ପେଶାଲ ଅଛି, ମୁଁ ଆପଣ ଯାହାର ଗଣ୍ଠି ବଥା ଜଖମ ଥିବ, ମୁଁ ଛୁଇଁଦେଲେ 2 ମିନିଟ୍ ଭିତରେ ଛାଡ଼ିଯିବ।
ଶୁଣିଦେଲେ ବାବା ଆର୍ତ୍ତତ୍ରାଣ ଅଛନ୍ତି ଭୁବନେଶ୍ୱରରେ, ବହୁ ବିଖ୍ୟାତ ଓଡ଼ିଶାରେ, ତାଙ୍କଠୁ କ'ଣ ଆପଣ ପାୱାର ପାଉଛନ୍ତି?
ହଁ। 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 ନା ନା, ସେମିତି ପାୱାର ମୁଁ ଭାବିନି। ଭଗବାନଙ୍କ ଆଶୀର୍ବାଦ ବି ମୁଁ ବି ଆରୋଗ୍ୟ କରୁଛି, ଆଉ ଠାକୁରଙ୍କର ଆଶୀର୍ବାଦ,
କେଉଁଠୁ ଆଜ୍ଞା ଏ ପାୱାର ଆପଣ ପାଉଛନ୍ତି?
ଏ ଗୋରେଖନାଥଙ୍କ ଶିବଙ୍କ ଶକ୍ତି ଏଇଟା।
ଗୋରଖନାଥଙ୍କ ଆପଣ ସେବକ?
ହଁ, ସେବକ, ସିଦ୍ଧ ଶକ୍ତି ଗୋରେଖନାଥ।
ବାବା କିଛି ସ୍ୱପ୍ନାଦେଶ ଆପଣ ଦେଇଛନ୍ତି
ନା ନା, ସ୍ୱପ୍ନ ଦର୍ଶନ ଗୁରୁଙ୍କ ମାଧ୍ୟମରେ ଆମେ ପାଇଛୁ, ଗୁରୁଙ୍କ ମାଧ୍ୟମ।
ଗୁରୁଙ୍କ ମାଧ୍ୟମରେ? ଏଇଟା କେତେ ଦୂର ଆପଣ ମାନେ ସଫଳତା ହାସଲ କରୁଛନ୍ତି ଏଇ ଯୋଉ ଜିନିଷ?
ସଫଳତା ହେଉଛି, ମାନେ କେତେକାଂଶର ମାନେ 90% ହେଉଛି, ଆଉ 20% କାହାର ଅଭିଶାପ ଫଭିଶାପ ଭଲ ମନ୍ଦ ଏମିତି ଗୋଟେ କ'ଣ।
ଆପଣ କ'ଣ ଚେରମୂଳି
ଚେର ମୂଳି ନୁହେଁ, ଖାଲି ଛୁଇଁଲେ ଛାଡ଼ିବ, ଛୁଇଁଲେ ଛାଡ଼ିବ।
ଖାଲି ଛୁଇଁଲେ ଛାଡ଼ିବ? ଏଇଟା ସତ୍ୟ?
ସତ୍ୟ, ପରୀକ୍ଷା କରିପାରନ୍ତି ଆପଣ।
କିପରି ଭାବେ ଆମେ ପରୀକ୍ଷା କରିବୁ?
ଆପଣଙ୍କର ଗଣ୍ଠି ଫଣ୍ଠି ବଥା ଜଖମ ଅଛି, ମୁଁ ଛୁଇଁଲେ ଛାଡ଼ିବ, ଏଇଆ। ହଁ, ଆଣ୍ଠୁ ଗଣ୍ଠି ପାରାଲିସିସ୍ 3 ଦିନ 4 ଦିନ ଭିତରେ ଛାଡ଼ିବ।
ଏମିତି ଖାଲି ଗଣ୍ଠି, ଆଣ୍ଠୁ ଗଣ୍ଠି ବଥା, ପାରାଲିସିସ୍ ବି ଛଡ଼େଇ ଦେଉଛନ୍ତି?
ହଁ, 3-4 ଦିନ ଭିତରେ ଛାଡ଼ିବ ପାରାଲିସିସ୍।
କେତେ ଜଣ ପାଖାପାଖି ଆପଣଙ୍କ ପାଖକୁ ଯୋଉ ପର୍ଯ୍ୟଟକ ଆସୁଛନ୍ତି, କେତେ ଜଣ ପାଖାପାଖି ଭଲ ହେଇଗଲେଣି ଆଜ୍ଞା?
ମୋ କଥାଟା ଶୁଣନ୍ତୁ, ମୁଁ ସାରା ଓଡ଼ିଶା ବୁଲୁଛି, ବୁଝିଲେ କି?
ହଁ, ବସିପାରିବେ ଆଜ୍ଞା? ହଁ ହଁ,
ମାନେ ବହୁତ ଆଡ଼େ ମୋର ପେସେଣ୍ଟ ଅଛନ୍ତି, କିନ୍ତୁ ମୋତେ କେହି ଜାଣିନାହାନ୍ତି।
ଆଚ୍ଛା,
ହେଲା, ମୋ ଲୋକ ଲୋଚନକୁ ଆସିନାହିଁ।
କାହିଁକି ଆପଣ ଲୋକଲୋଚନକୁ ଆସିପାରୁନାହାନ୍ତି? ଯଦି ଆପଣ ଏତେ ବିଖ୍ୟାତ, ଆପଣ ଯଦି ହାତ ମାରିଦେଲେ ଆଜ୍ଞା ପାରାଲିସିସ୍ ପେସେଣ୍ଟ ଭଲ ହେଇଯାଉଛନ୍ତି, ଆଣ୍ଠୁଗଣ୍ଠି ଦରଜ ଭଲ ହେଇଯାଉଛି, ତାହେଲେ ଆପଣ କାହିଁକି ପ୍ରସିଦ୍ଧ ଲାଭ କରିପାରୁନାହାନ୍ତି?
ଲୋକ ପଶିରେ ଏଇ ଯେଉଁ ସମସ୍ୟା, ଏଇ ଯେଉଁ ବାବାଜୀ ମାନଙ୍କର ଇଏ ସବୁ ଧନ୍ଦା ଭିତରେ ମୁଁ ଆଗକୁ ବାହାରିବା ପାଇଁ ଚେଷ୍ଟା କରୁନି।
କି ଧନ୍ଦା ଆଜ୍ଞା, କ'ଣ ଚାଲିଛି
ଏଇ ଯେଉଁ ଦୁନିଆ ଲୋକ ଦୁନିଆ କଥା କହୁଛନ୍ତି ଯେ ଆମେ ତମେ ହାତ ମାରିଦେଲେ ଭଲ ହେଇଯିବ, କ'ଣ ଡାକ୍ତରଖାନା ଉଠିଯିବ?
କ'ଣ ମାନେ? ହଁ ହଁ,
କଥାଟା ବୁଝୁଛନ୍ତି ନା? ସେଇଥିପାଇଁ ଯିଏ ଆସିଲା ଆମ ପାଖକୁ ସିଏ ଭଲ ହେଇକି ଯିବ। ଆମେ କାହାକୁ ଖୋସାମତ କଲେ କାହାକୁ ତ ପଇସା ପତ୍ର ନେବାର ନାହିଁ।
କିଛି ଲୋକ ଯାହା କହୁଛନ୍ତି, ଚର୍ଚ୍ଚା କରୁଛନ୍ତି, କିଛି ଭଣ୍ଡ ବାବା ମଧ୍ୟ ଆସୁଛନ୍ତି, ଭଣ୍ଡାମିରେ ଏଇସବୁ ଜିନିଷ କରୁଛନ୍ତି, ଆପଣ କ'ଣ କହିବେ
ଭଣ୍ଡାମିର ମୁଁ ତ ଆମର ଘର ଆଧ୍ୟାତ୍ମିକ ଲାଇନ୍ରେ ମୁଁ ଗୋଟେ ସଂସାର ତ୍ୟାଗୀ, ମୋର ପିଲା ଛୁଆ ନାହିଁ, ମୋର ବଡ଼ ପରିବାର, ବାପା ମା ଭାଇ ସବୁ ଅଛନ୍ତି।
ଆଜ୍ଞା?
ହେଲା, ମୁଁ ଯେତେବେଳେ ସଂସାର ମୋର ହେଲା ନାହିଁ, ବାହା ହେଲା ପରେ ସଂସାର ହେଲାନି, ମୁଁ ବାବାଜୀ ଲାଇନ୍ ପଳେଇନି।
ଆପଣ ବିବାହ କରୁନାହାନ୍ତି?
ବିବାହ କରିଛି, ମୋର ବିବାହ କଲା ପରେ ଆମର ସଂସାର ହେଲାନି, ପିଲା ଛୁଆ ଯେତେବେଳେ ହେଲାନି, ବୈରାଗ ଭାବ ଆସିଗଲା, ସେଥିପାଇଁ ବାବାଜୀ ହେଇଗଲି।
ବିବାହ କରି କେମିତି ବାବାଜୀ ହେଇଗଲେ? ହଁ ହଁ ହଁ,
ଆଉ
ବାବାଜୀ ହେଇଗଲେ ଆଜ୍ଞା, ସେମାନେ ଦୁଃଖ କଷ୍ଟ ଚଳୁନାହାନ୍ତି?
ନା ନା, ଦୁଃଖ କଷ୍ଟ ନା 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 ନା, ଦୁଃଖ
ଜଣେ ହାତ ଧରିକି ଆପଣ ସାତ ଜନ୍ମକୁ ସାକ୍ଷୀ ରଖି, ଅଗ୍ନିକି ସାକ୍ଷୀ ରଖି ବିବାହ କରିଥିଲେ, କେମିତି ଅଧାରୁ ହାତ ଛାଡ଼ିଦେଲେ ଆପଣ
ସେମାନେ ଅଧାରୁ ହାତ ସରିନାହାନ୍ତି, ମୁଁ ଘରକୁ ଯାଉଛି।
ଯାଉଛନ୍ତି?
ମାନେ ହଁ, ଯାଇ ହେବ, କିଛି ଅସୁବିଧା ନାହିଁ।
ବାବାଜୀ ହେଲେ ଆଜ୍ଞା କ'ଣ ଘରକୁ ପୁଣି ଫେରନ୍ତି? ଯାଇ ହବ?
ଗୃହସ୍ଥ ବାବାଜୀ ଯେତେ ମୁନି ଋଷି ଅଛନ୍ତି, ଯେତେ ଲୋକ ଅଛନ୍ତି, ସେମାନେ ସବୁ ମୁନି ଋଷିର ସନ୍ତାନ ନା। ଆଉ ଆପଣଙ୍କ ପୂର୍ବପୁରୁଷରୁ ଦେଖନ୍ତୁ, ମାନେ ସବୁ କଶ୍ୟପ ଋଷି
ଓହୋ, ଯାହା ଲୋକ କଥା ଅଛି, ବାବାଜୀ ହେଇଗଲେ ସେମାନେ ସଂସାର ମୁଖରୁ ମାନେ ଦୂରେଇକି ରୁହନ୍ତି।
ସେମାନେ ଯେଉଁମାନେ କ'ଣ, ସେମାନଙ୍କର କେଉଁ କେଉଁ କାରଣରୁ ସେମାନେ ବୈରାଗ୍ୟ ଭାବ କାହିଁକି ଆସେ?
ହଁ ହଁ
ବୈରାଗ କାହିଁକି ଆସେ? ଆନ୍ତାରୁ କାନ୍ତାରୁ ପାଇଟି ନ କରିବାରୁ, ହଁ, ବୁଝିଲେ ନା?
ହଁ ହଁ,
ରୋଗୀ ରାଗି ବୈରାଗୀ ଏଇସବୁ 6 ଜଣ ହୁଅନ୍ତି ବୈରାଗୀ।
ଆଉ 2 ଦିନ ରହିଲା, ଆପଣଙ୍କର ମହାଯଜ୍ଞ ସରିଯିବ, ସମାପ୍ତ ହେଇଯିବ, କିନ୍ତୁ ଖଣ୍ଡଗିରି ଆରମ୍ଭ ହବ।
ଆଜ୍ଞା ଆଜ୍ଞା ଆଜ୍ଞା।
କେତେ ପାଖାପାଖି ଆଉ ଆସିବେ ଆପଣଙ୍କ ପାଖକୁ, ଏମିତି ଭଲ ହେଇକି ଯିବେ ଆଶା ରଖିଛନ୍ତି?
ନା, ମୋ ପାଖରେ ଏଠି ବର୍ତ୍ତମାନ ମୋର ପଚାର ନାହିଁ। ଆପଣ ଯଦି ପଚାରିଲେ କହିଲେ, ତଥାପି ମୁଁ ଠାକୁରଙ୍କ ଇଏର ତଥାପି 20-30 ଜଣ ଖଣ୍ଡେ ଭଲ କଲିଣି। ଏଇଆ ହେଉଛି।
କେତେ ଟଙ୍କା ନିଅନ୍ତି ବାବା?
ଆପଣ ପଇସା ପତ୍ର ନା, ପଇସା ପତ୍ର ମୁଁ ନିଏନି, ପଇସା ଏତେ ନିଏନି, ଏ 10 20 କ'ଣ ଯାହା ଦିଅନ୍ତି।
କିଛି ପଇସା ନିଅନ୍ତିନି? କେମିତି ଚଳନ୍ତି ଆଜ୍ଞା?
ମୁଁ ମୋର ଭାଇ ଆଶ୍ରମ ଅଛି, ବାପା ମାଆର ଜମିବାଡ଼ି ଅଛି, 10-20 ଏକର ଜମି ଅଛି। ମୋ ଭାଇ ନିଜସ୍ୱ ଆଶ୍ରମ ଅଛି ପଟାଳିଆର ବାଲେଶ୍ୱରରେ।
ଆଶ୍ରମ ନିଜସ୍ୱ
ଆଉ ମୁଁ ଆଶ୍ରମରେ ବି ମୋର ରୋଗୀ ମୁଁ ଦେଖେ, ବିନା ମାନେ ଔଷଧର ବିନା ପଇସାରେ ବି ମୁଁ ଦେଖେ। ମୋର ସଂସାର ଜଗତ କାର ମାନେ ଇଏ ପାଇଁ ଆସୁଛନ୍ତି। ଆଉ ଆପଣ ଯଦି ଆପଣ ପରୀକ୍ଷା କରିବେ, ଆପଣ ପରୀକ୍ଷା କରିପାରିବେ, କିଛି ଅସୁବିଧା
ପାରାଲିସିସ୍ ସମ୍ପୂର୍ଣ୍ଣ ଭାବେ ଏଠୁ ଭଲ ହେଇଯିବ ହାତ ମାରିଲେ?
ନା। ସେମିତି କହିବେନି ଆପଣ।
ଆଉ ହଁ, 3 ଦିନ।
ପାରାଲିସି 3 ଦିନ ଭିତରେ ମୁଁ ଭଲ କରିବି। ଗୋଟେ ଦିନର ଆପଣ ଟିକେ ଟିକେ ଫଙ୍କସନ୍ ହେବ, ଆଉ ତା ପରଦିନ ଟିକେ ଫଙ୍କସନ୍ ହେବ, ତାପରେ
ହଁ, ପାଖାପାଖି ଏମିତି କେତେ ଲୋକ ଆପଣଙ୍କଠୁ ଉପକୃତ ହେଇଛନ୍ତି ବାବା?
ପାଖାପାଖି 5000 କି 10,000 ହେଇଗଲେଣି। ହଁ, ଆପଣଙ୍କର ଯେଉଁ ହେଉଛି ପରିବର୍ତ୍ତନ ସୁର ଟିଭି, ସେ ମୋ ହାତରେ ପଡ଼ିଥିଲା, ସିଏ ବି ଆମକୁ ଯେଉଁ କରିଛନ୍ତି, ଦେଖିବେ ଏଠି ଦେଖିବେ।
5000 10,000 ଲୋକ ଉପକୃତ। ହଁ ଆଜ୍ଞା, ଆପଣ ତ ତାହେଲେ ଘରେ ଘରେ, ଗାଁ ଗାଁ, ଗଣ୍ଡା ଗଣ୍ଡାରେ ପରିଚିତ ହେଇଯିବା କଥା।
ଆଜ୍ଞା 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 ଆଜ୍ଞା।
ଆପଣଙ୍କୁ ବର୍ତ୍ତମାନ ଲୋକ ଚିହ୍ନି ପାରୁନାହାନ୍ତି କାହିଁକି
ନା, ମୁଁ ଚିହ୍ନା ଦେଉନାହିଁ, ବୁଝିଲେ କି?
ଆଜ୍ଞା? ଚିହ୍ନା ବ୍ରାହ୍ମଣର ପଇସା ମଧ୍ୟ ଦରକାର ନାହିଁ।
ମୁଁ ଶୁଣନ୍ତୁ, ମୋ କଥାଟା ଶୁଣନ୍ତୁ। ଆପଣ ଦେଖିବେ, ମୋତେ ନେଇ ଚାଲନ୍ତୁ। ମୁଁ ଆପଣ ଗୋଟେ ଗାଁ ଗୋଟେ ରାତି ରହିବି, ତାପର ଦିନ ଟେମ୍ପୁ ମଟର ସାଇକେଲ ଯଦି ନ ନାଗିବ ତାହେଲେ ମୁଁ ବାବାଜୀଗିରି ଛାଡ଼ିଦେବି। ହେଲା, ଠାକୁରଙ୍କୁ ମୁଁ ଶକ୍ତି ନେଇଛି। ଆଉ ଯେତେବେଳେ ମୋର ସଂସାର ହେଲାନି,
ଆପଣଙ୍କୁ କେମିତି ଲୋକ ଯୋଗାଯୋଗ କରିବେ?
ଫୋନ୍ ନମ୍ବର ମୋର ଅଛି।
ଆପଣ ଫୋନ୍ ନମ୍ବର ତ ଦେଇନାହାନ୍ତି ଆପଣଙ୍କ
ନା, ଏଇଟା ତ ଆମର ଉଚ୍ଚାଶୀ ଆଖଡ଼ାରେ ମୁଁ ବସିଛି। ଏଇଟା ହେଉଛି, ବୁଝିଲେ କି, ଏଇଟା ଗୁରୁ ଭାଇଙ୍କ ଆଖଡ଼ାରେ ବସିଛି। ଆଉ ବାଲେଶ୍ୱରରେ ମୋ ଫୋନ୍ ନମ୍ବର ଅଛି।
କିନ୍ତୁ ବାଲେଶ୍ୱର ଗଲେ ଆପଣ ପାଇପାରିବେ।
ହଁ, ଶ୍ରୀ ଗୁରୁ ଗୌରଶଙ୍କର ଆଶ୍ରମ, ଗଡ଼ପୋଖରୀ, ପଟାଳିଆ, ବାଲେଶ୍ୱର। 993799337721600।
ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଖଣ୍ଡଗିରି କୁମ୍ଭମେଳାରେ ଜଣେ ବାବାଜୀ ଏଠାରେ ଅବସ୍ଥାନ କରୁଛନ୍ତି ଏବଂ ଆମେ ତାଙ୍କଠୁ ଯାହା ପରଖୁଥିଲୁ, ପଚାରୁଥିଲୁ ସେ କ'ଣ ଜାଣିଛନ୍ତି, ଯେଉଁ ଚମତ୍କାର କ'ଣ ଜାଣିଛନ୍ତି, ସେ କହୁଛନ୍ତି ତାଙ୍କ ହାତ ବାଜିଲେ, ଯଦି ସେ ଥରେ ହାତ ମାରି ଦିଅନ୍ତି, ପାରାଲିସିସ୍ ପେସେଣ୍ଟ 2 ଦିନରୁ 3 ଦିନ ଭିତରେ ଭଲ ହୋଇଯାଆନ୍ତି ଏବଂ ଆଣ୍ଠୁ ଗଣ୍ଠି ଯାହାର ବ୍ୟଥା ଥାଏ ସେ ସମ୍ପୂର୍ଣ୍ଣ ଭାବେ ଏଠାରୁ ଭଲ ହୋଇକି ଆସନ୍ତି। ପାଖାପାଖି 10,000ରୁ 12,000 ସେ ରୋଗୀଙ୍କୁ ଭଲ କଲେଣି ଏବଂ ଯାହା ସେ ଦୃଢ଼ତାର ସହିତ କହୁଛନ୍ତି ଆଜ୍ଞା, ମାନେ ଗ୍ୟାରେଣ୍ଟି ସହିତ ସେମାନେ ଏଠାରୁ ଭଲ ହୋଇକି ଯାଉଛନ୍ତି। ଦେଖିବା, ଭୁବନେଶ୍ୱର ଅଛନ୍ତି ବାବା ଆତନ୍ତାଣ ଏବଂ ବାବା ଆମର ରହିଲେ ବାଲେଶ୍ୱରରେ। ବାଲେଶ୍ୱର ଏବଂ ଭୁବନେଶ୍ୱର ଭିତରେ କ'ଣ ଫରକ ରହୁଛି, କିଏ ଭଲ କରିପାରୁଛନ୍ତି, କିଏ ସତ କହୁଛନ୍ତି, ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ଭୁବନେଶ୍ୱରରୁ ବିକାଶ ମହାରଣା ସହିତ ଦିଲ୍ଲୁ ରାଉତ, ନ୍ୟୁଜ୍ ଆର୍ ଓଡ଼ିଶା।